ତମେ କହିଦଉନ କୃଷ୍ଣଟା ତମ ପୁଅ ବୋଲି।
ମୁଁ କେମିତି କହିବି?
ହଁ।
ବସୁଦେବ କହିଲେ, ବ୍ରହ୍ମାଙ୍କ ନନ୍ଦନ, ଛଅଟା ପୁଅ ମାରିଲା ଏ କଂସ ଅଧମ, ଏଇଠି କୃଷ୍ଣ ଥିଲେ ନିଶ୍ଚୟ ମାରିଥାନ୍ତା, ପୁଅ ବୋଲି ଦେବକୀ କି ହଟା କରିଥାନ୍ତା। ମୁଁ ନେଇ ଛାଡ଼ିଦେଲି ଗୋପନଗରରେ, ମୁଁ ନେଇ ଛାଡ଼ିଦେଲି ଗୋପନଗରରେ, କେମିତି କହିବି ତୁମ୍ଭର ଆଗରେ, କହି ନ ପାରିବି ମୁନି ମୋର ପୁଅ ବୋଲି। ମନା କରିଦେଲେ ବସୁଦେବ ହାତ ଯୋଡ଼ି। କହିଲେ ବସୁଦେବ, ଛଅ ପୁଅକୁ କଂସାସୁର ମାରିଲା, ସପ୍ତମ ଗର୍ଭ ପୁଅଟା ଉଭେଇଗଲା।
ହଁ ହଁ।
ଏ ପୁଅ ଥିଲେ ତ କଂସ ମାରି ଦିଅନ୍ତା ନା, ଏ ପୁଅ ବୋଲି କାହିଁକି ହଟା କରୁଥାନ୍ତା ଦେବକୀ?
ତାର ପୁଅ କୋଉଟା ଭଣଜା କୋଉଟା ତ କେବେ ବିଶ୍ୱାସ ନାହିଁ।
ହଁ,
ସିଏ ଗୋଟେ ପାକା ନୃଶଂସ, ଗୋଟେ ଆତତାୟୀ। ଅଗ୍ନି ଲଗେଇଲେ ଗୋଟେ ଆତତାୟୀ, ପୁଅ ଝିଅକୁ ମାରିଲେ ଆତତାୟୀ, ବିଷ ଦେଇ ମାରିଲେ ଆତତାୟୀ।
କଂସ। ହଁ,
ଏଣୁ ସିଏ ଗୋଟେ ଆତତାୟୀ, ମୁଁ ତାକୁ କେମିତି କହିବି ଆଜ୍ଞା?
ହ୍ୟାଲୋ। ଆତତାୟୀ।
ନାରୀ ନିର୍ଯାତନା। ହଁ, ଏଣୁ ସିଏ ଗୋଟେ ଆତତାୟୀ, ତାର ଭଣଜା ଯିଏ ପୁଅ ସିଏ ତାକୁ ମାରିଦେଲା। ଆରେ ଛଅଟା ପୁଅକୁ ମୋ ମାରିଦେଲାଣି କଂସ, କେତେ ଦୁଃଖ ପାନ୍ଦି ଦେଖେ, କେତେ ଦୁଃଖ ପାଇଲା ଦେବକୀ ନାରୀ ସୋ। ଏଠାରେ ରହିଥିଲେ ପଥରେ ଯେନ୍ତା ମାରି, କେମିତି କହିବି ମୋ କୃଷ୍ଣ ପୁଅ ମୋହରି।
ହଁ
ଯଶୋଦା ରଖିଲେ ତ ପାଳନ କରି, ଜନ୍ମ କରିବା ମା ବଡ଼ ହେବ କିପରି।
ହଁ ହଁ,
ପାଳିଛି ନନ୍ଦରାଣୀ ତା କୋଳେ ପୁଅ ଯାଉ, ଧର୍ମ ଯଦି ରହିଛି କୃଷ୍ଣ ତା ପୁଅ ହଉ।
ହଉ।
ବସୁଦେବ କହିଲେ ମୁଁ ମଧ୍ୟ କହିପାରିବି। ବସୁଦେବ କହିଲେ ଦେବକୀ ଯଶୋଦାର ପୁଅ ହେଇଯାଉ, ଏଇଠି ଥିଲା ତ କଂସ ମାରିଥାନ୍ତା, ଆଉ ମୋର ପୁଅ ଦେଖିଥାନ୍ତି ନା ଅନେଇଥାନ୍ତି। ଏଣୁ ଲେଖା କଲେ ଏ ହେଉଛି ଯଶୋଦାର ପୁଅ, ମୁଁ ମୋର ଦେବକୀର ପୁଅ ବୋଲି କହିପାରିବିନି।
ପୁଅ ନାହିଁ।
ଦି ଜଣେ ଦେବକୀ କାନ୍ଦୁଛି, ଯଶୋଦା କାନ୍ଦୁଛନ୍ତି, ନନ୍ଦ ବସିଲେ ଗୋଟେ ପଟେ, ବସୁଦେବ ରହିଲେ ଉଗ୍ରସେନ ଅଛନ୍ତି ନାରଦ ନିକଟରେ।
ଆଚ୍ଛା ଆଚ୍ଛା,
ଉଗ୍ରସେନ କହିଲେ ପ୍ରଭୁ ଆପଣ ତ ବ୍ରାହ୍ମଣିଆ ଲୋକ, ଟିକେ ଚାଲାକି ଲୋକ, ଟିକେ ବିଚାର ମୀମାଂସା କରିଦିଅ ଯେ କୃଷ୍ଣଟା କାହା
ହଁ ହଁ ହଁ, କାହା ପୁଅ ଜଣା ପଡ଼ିଯାଉ।
ସଜ ପଡ଼ିଗଲା ବ୍ରାହ୍ମଣ ପିଲାକୁ, ଆମ ମହାପ୍ରଭୁକୁ ସଜ ପଡ଼ିଗଲା। ନାରଦ ମୁନି କହିଲେ ମୁଁ ଯଦି କହିବି ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷରେ ଆଗେ କହିବି, ସାକ୍ଷୀ ନହେଲେ ଲକ୍ଷ୍ୟ କରି ନହେଲେ ପ୍ରତ୍ୟକ୍ଷରେ ଦେଖିଲେ ବିଚାରକ ବିଚାର କରେ।
ହଁ, ଠିକ।
ମୁଁ ତ କୋଉଟା ଦେଖିନି, ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ, ନନ୍ଦ ଯଶୋଦା ବସୁଦେବ ଦେବକୀ, ମୁଁ ଯାହା ପଚାରିବି ସତ ସତ କଥା କହିବି, କୃଷ୍ଣଟା କାହା ପୁଅ ଜଣା ପଡ଼ିବ।
ଆଚ୍ଛା
ଆଚ୍ଛା ବସୁଦେବ,
ଆଜ୍ଞା,
କୃଷ୍ଣ ତମ ପୁଅ, ତମ ମାଇପ ଜନ୍ମ କରିଛି ନା ତମେ?
ମୋ ପୁଅ ଏଟା କିଏ କହିବ ଆଜ୍ଞା? ମାଇପ ଜନ୍ମ କରିଛି,
ଆଚ୍ଛା ହଉ, ସମାନ କୁହ।
ମାଇପ ଜନ୍ମ କରିଛି।
ଠିକ, ଜନ୍ମ କଲା ତମ ସ୍ତ୍ରୀ କୋଉ ଦିନ?
ହଁ, କୋଉ ଦିନ
ହଁ, ଟାଇମ ଦେଖିକି କୁହ।
ଟାଇମ ଦେଖିବି। ସେଦିନ ଭାଦ୍ରବ ମାସରେ, ସେଦିନ ଅଷ୍ଟମୀ, ସେଦିନ
ଅଷ୍ଟମୀ ତିଥିରେ, ସେଦିନ ଭାଦ୍ରବ ମାସରେ, ସେଦିନ ଅଷ୍ଟମୀ ତିଥିରେ ଜନମ ହୋଇଲେ ପ୍ରଭୁ ନାରାୟଣ ଦେବକୀ ରାଣୀର ଗର୍ଭରେ। ସେଦିନ ଭାଦ୍ରବ ମାସରେ, ସେଦିନ ଅଷ୍ଟମୀ ତିଥିରେ।
ମୁନିବର, ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ନିଶାର୍ଦ୍ଧ ସମୟରେ ମୋ କୃଷ୍ଣ ଜନ୍ମ ହେଲା।
ହଁ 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 ହଁ, ଠିକ ଅଛି।
ହଁ, ସାକ୍ଷୀ ଉଗ୍ରସେନ।
ସାକ୍ଷୀ କିଏ ଅଛି କୁହ? ତମେ ଜନ୍ମ କରିନ, ତମ ଭାର୍ଯ୍ୟା ଜନ୍ମ କରିଛି, ତମେ ଜନ୍ମ କରିନ, ଠିକ।
ମୁଁ କାହିଁ ଜନ୍ମ କରିବି? ହଁ, ଉଗ୍ରସେନ।
ତାହେଲେ ତମର ସାକ୍ଷୀ କିଏ? ଉଗ୍ରସେନ କଣ ହବ?
ମାଇବର ବୋପା କହୁନୁ ପୁଅ, ଘଡ଼ିଏ ରହୁଛୁ।
ମୁଁ କହିପାରିବିନି।
ତୋର ଶ୍ୱଶୁରକୁ ସାକ୍ଷୀ ରଖିଛୁ କିରେ?
ହଁ ହଁ, ହବନି,
ହବନି। ଦେଖେ ବିଷ୍ଣୁ ପୁରାଣ ଲେଖିଲା, ଆରେ ବୋଇତ ବାଣିଜାର ଜୁଆଡ଼ି ଆଉ ଚୋର, ବଦ୍ୟ ଶତ୍ରୁ ମିତ୍ର ନାଟୁଆ ଦିନର, ଗୋଳ କାଳେ ଏମାନଙ୍କୁ ନ କରିବ ସାକ୍ଷୀ, ଏମାନେ କହନ୍ତି ଅବଶ୍ୟ ପଟ ରଖି।
ହଁ, ଆଚ୍ଛା।
ବୋଇତ ବାଣିଜ୍ୟ କରିବା ଲୋକକୁ ସାକ୍ଷୀ ରଖିଥିଲି, ତୋର ସାକ୍ଷୀ ଦିନ ସେ ବୋଇତ ବାଣିଜ୍ୟ କରିବାକୁ ଯିବ, ସାକ୍ଷୀ କେମିତି ହବ?
ହବନି।
ଜୁଆଡ଼ି କି ଖେଳାଳି, 50,000 ହାରି ଦେଇଥିବ, ସେ ସାକ୍ଷୀରା ଦିନ କହିବ 20,000 ଦଉ ବୋଲି ସାକ୍ଷୀ, ତୁ ଦେଇପାରିବୁନୁ, ସେ ସାକ୍ଷୀ ଅନ୍ଦର ଗଲା। ଚୋରକୁ ସାକ୍ଷୀ କଲେ ଭଦ୍ରଲୋକ କ'ଣ କହିବେ, ଏଇଟା ଚୋରଟା କଥା କ'ଣ ଛାଡ଼। ବୋଇତ ବାଣିଜାର ଜୁଆଡ଼ି ଆଉ ଚୋର। ବଦ୍ୟ ହେଉଛି ନାରାୟଣ ସମସ୍ତଙ୍କର। ମୁଣ୍ଡଟାକୁ ସେ ପିଟିଥିବ, ଗୌଡ଼ ପିଲା ପିଟିଥିବ, ଇଏ ସିଲେଇଥିବ। ପଚାରିଲା ବେଳୁ ସବାରେ ମୁଁ ଜାଣିନି, ମୁଣ୍ଡ ଫାଟିଥିଲା, ଗଲି 2ଟା ଟଙ୍କା ପକେଇଦେଲି। ସିଏ କାହା ପଟେ କହିବନି। ବୋଇତ ବାଣିଜାର ଜୁଆଡ଼ି ଆଉ ଚୋର ବଦ୍ୟ ଶତ୍ରୁ। ଶତ୍ରୁକୁ ସାକ୍ଷୀ ରଖିଥିବ, ଦରକାର ଯୋଉଦିନ ସେଦିନ ମୂଲ୍ୟ ମୁଁ କିଛି ଦେଖିନି। ମିତ୍ର କକା ଦଦା ମାମୁଁ ମଉସା ଶ୍ୱଶୁର ଶାଶୁ ଶଳା ଶାଳୀ ଦେଢ଼ଶୁର ଦେଢ଼ ଶାଶୁ, ଓରା ଯେତେ ସାକ୍ଷୀ ରଖିଲେ ସଭା କହିବ ଓରା ତୋର ନିଜ ଲୋକ।
ଆଚ୍ଛା, ଆଉ କିଏ ମୋର ନାହିଁ।
ଏଇଟା ସାକ୍ଷୀ। ଆଉ କିଏ ଅଛି? ନନସେନ୍ସ।
ଏମିତି କହିଲେ ନାରଦ କହିଲେ, ନାରଦ ଇଂଲିଶ କହିଲେ।
କହିବନି।
ଆଚ୍ଛା,
ଜାଣିକରି ଯିଏ ନ କହୁଛି ଗୋଟେ ଉଲ୍ଲେ ନା। ଆରେ ଦୀପ ଦେବକୀଙ୍କ ନିକଟକୁ ଗଲେ ମୁନିବର, କହ ଦେବକୀ କାହ୍ନୁ କି ଅଟେ ତ କୁମାର, ଏ ସଭା ମଧ୍ୟରେ ଆଜି ଗୋ ପଡୁନାହିଁ ଜଣା, ସତ କରି ପୁଅଟା ପୁଣି କାହାର ହେବ ସିନା। ଆଚ୍ଛା ମା ଦେବକୀ,
ନାରଦ ମୁନି,
କୃଷ୍ଣ ତମ ପୁଅ?
ମୋ ପୁଅ ନା କାହା ପୁଅ? ତମ ପୁଅ।
ଠିକ ଅଛି, ହଉ ମା ତମେ ରାଗ କରନ।
ରାଗିଆ କଥା ପଚାରୁଛ।
ହଉ ଠିକ ଅଛି ମା, ତମେ ଜନ୍ମ କରିଛ?
ମୁଁ ଜନ୍ମ କରିନି, ତମେ କରିଦେଇଛ।
କେତେ ଶୂଳରେ?
4 ଷୋଳରେ।
ଏଇଟା ମିଛ ହେଇଗଲା। 3ଟା ଶୂଳ ଜଗତରେ ଅଛି।
ଆଉ ଗୋଟେ ବାହାରିଛି।
କି ଶୂଳ?
ଭାଇ କହତରେ ଟିକେ, ଏଇଟା କହିବାକୁ ଖାଲି କହ ଗିଣ୍ଡା
ବୋଇଲେ ଯାହାର ପାଞ୍ଚଟା ସାତଟା ଜନ୍ମ ହେଇଥିବ, ପାଞ୍ଚଟା ସାତଟା ଝିଅ ଯାହାର ହେଇଯାଇଥିବ, ତାର ଯଦି ସେସବୁ ପୁଅଟେ ହେଲା, ଏ ଶଶୀ ନାନୀର ପୁଅଟେ ହେଇଛି ଲୋ କନକ।
ଶୁଭିଲାଣି ବଡ ପାଟିରେ କହ।
ଶଶୀ ନାନୀର ପୁଅଟେ ହେଇଛି ଲୋ କନକ।
କାଣେ ବେ? କା ନାଁ ଧରୁଛୁ?
କଣ କହୁଛୁ ରେ? ଆଉ ଟିକେ କହୁନ ରେ ପଠାଣି। କିଅଣ କହିଲୁ?
ତୁ କାଲୁଣି ହେଇଗଲୁ କିଲୋ?
ଆଉ ଟିକେ ପଦରେ କହିଦେ।
ଶଶୀ ନାନୀର ନାଇଁ କିଲୋ।
କା ନାଁ ଧରୁନୁ ବେ, ସେମିତି କହ।
ତମେ ରାଗୁଛ।
ଆଜ୍ଞା, ସେ ନାଁ ପଡ଼ିଲେ ତମେ କାହିଁ ରାଗୁଛ?
ତୁ କାଣ ହବୁ?
ନାଇଁ, ସେ ନାଁଟାରେ ଏକା କାହିଁ ରାଗୁଛ?
ହଉ, 4ଟା ଝିଅ ହେଇଥିବ, ଗୋଟେ ଯଦି ପୁଅ ହେଇଗଲା ବୋଲେ ଲୋକ ଖୁସି ହେଇଯାଆନ୍ତି। ସେଇଟା ଗୋଟେ ଶୂଳ ଭଳିଆ ଏମିତିକାର ହସି ହସ ହସ, ଓହୋ ଭଗବାନ ଦେଲେ, ହେ ଭଗବାନ ଦେଲେ, ଧର୍ମ ଦେଲା, ଏଇଟା ଗୋଟେ ଶୂଳ। ଆଚ୍ଛା ମା ଦେବକୀ, କୋଉ ଦିନ ଜନ୍ମ ହେଲା?
କଣ ପଚାରି? ମୋ ଘଇତା କହିସାରିଲାଣି।
ଭାଦ୍ରବ ମାସ କୃଷ୍ଣମେଘ ଅଷ୍ଟମୀ ତିଥି। ସାକ୍ଷୀ କିଏ ଅଛି କୁହ?
ସାକ୍ଷୀ କହିଲେ ନାରଦ ମୁନି ଜନ୍ମ ହେଲା ତ ମୋର ହୋସ ପଳେଇଥିଲା, ଚେତା ନଥିଲି।
ହଁ। କେମିତି?
4 16 ପଟ ପଟ ମାଦଲ ରହିକିରି ସମାନ ମଣିଷ ନଉଠି ପଡିଲି, ସମାନ ନଉଠିକି ବନ୍ଦିଶାଳାରେ ଥିଲି, ସମାନ ରହି ଚେତା ପଡିଲି ସମାନ।
ହଉ ହଉ, ମା କୁହ କୁହ।
ତାପରେ ମୁଁ ଚେତା ଆଇଲି, ଆଇଲୁ କିଅଣ ଜନ ହେଇଛି କହିଲୁ, ମୋ ଘଇତା କହିଲା ପୁଅଟି ହେଇଛି କହିଲେ।
ଚେତା ନଥିଲ। ତାହେଲେ ପୁଅଟେ କହିଲା?
କହିଛି।
କା ତମେ ସବୁ ଝିଅଟେ କହିଥିଲା ପରା?
ନା, କହିଥିଲା, ଆଉଥରେ କହିଲେ ଶେଷକୁ ଆଉଥରେ।
ସେଠୁ କହିଲେ ବୁଲେଇ ଦେଲା ଦେବକୀ। ଦେଖା ସତ କଥା।
କହିଥିଲା, ଆଉଥରେ ପଛ କହିଲେ।
ବସୁଦେବ କହିଥିଲେ ପୁଅ, କିନ୍ତୁ ଦେଖିଲା ବେଳେ କଂସ ଝିଅ। ଏଣୁ ମୋର ଝିଅ ଜନ୍ମ ହେଇଛି ଦେବକୀ କହିଲେ। ବସୁଦେବ କହିଲେ ଝିଅଟାକୁ ମାରିବୁ କିରେ, ତୋ ପୁଅଟା ଥିଲେ ମୋ ଝିଅଟାକୁ ଦାନ କରିବି, ଲେଖାରେ ସମ୍ପର୍କ ତୋର ମୋର ହବ, ଏଣୁ ମୁଁ ଏ ଝିଅଟାକୁ ମାରନା ବୋଲି କଂସକୁ ଅନୁରୋଧ କଲେ ବସୁଦେବ। ଠିକ ଅଛି। ଆଚ୍ଛା ମା ଦେବକୀ,
ଆଉ ସାକ୍ଷୀ କହିଲେ ମୋର ଆଉ କିଏ ନାହିଁ।
ଆଉ କିଏ ସାକ୍ଷୀ ନାହିଁ?
ଆଉ ମୁଁ ଚେତା ପଳେଇଥିଲି, ଚେତା ହେଲା ତମ ଘଇତା।
ସେଇଠି ବସ, କୁଚଣ୍ଡି ବବେ ବସ।
ଗାଣ୍ଡିରେ ବସ ସେଇଠି।
ଆ ଧୀରେ ଧୀରେ ନନ୍ଦ ରାଜା ରାଣୀ ନିକଟରେ, ହେ ଧୀରେ ଧୀରେ ନନ୍ଦ ରାଜା
ରାଣୀ ନିକଟରେ
ଆହା ନାରଦ ଯାଇଣ ତାଙ୍କୁ ଦଣ୍ଡବତ ହେଲେ, ଦଣ୍ଡବତ ହେଲେ।
ହେଲେ
ବ୍ରହ୍ମାଣ୍ଡ ନାୟକ ବିଶ୍ୱ ଚିନ୍ତାମଣି ଅଗତିର ଗତି ଘଟନର ଘଟନ ଶରଣର ଶରଣ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ମା କୋଳରେ ଧରିଲ।
ହଁ।
ମା, କୃଷ୍ଣଟା ତମ ପୁଅ?
ନାରଦ ମୁନି।
ହଁ।
ମୋ ପୁଅ।
ତମ ପୁଅ?
ହଁ।
କେତେବେଳେ ଜନ୍ମ ହେଲା?
ତାଙ୍କର ଯୋଉ ଯେତେବେଳେ କହିଲେ ସେ ଟାଇମରେ ଜଣେଇଛି।
12 ଘଣ୍ଟା ରାତି। ଏ ଭାଦ୍ର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ଦେଖନ୍ତୁ ସମାନ ବେଳ।
ହଁ।
ହଁ।
ଏ ବେଳରେ ଜନ୍ମ ହେଇଛି ବିଜୁଳି କନ୍ୟା, ସେ ବେଳରେ ଜନ୍ମ ହେଇଛି କୃଷ୍ଣ। ଗୋଟିଏ ସମୟ। ଦେଖନ୍ତୁ ଆଜ୍ଞା, କାହାର ଭୁଲ ନାହିଁ। ଯଶୋଦା କହିଲେ ଭାଦ୍ର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି ନିଶାର୍ଥ ସମୟରେ ମୋ ପୁଅ ଜନ୍ମ ହେଲା। ହଁ ମା, ଜନ୍ମ ହେଲା।
ହଁ।
କିଏ ସାକ୍ଷୀ କିଏ ଅଛି?
ଯମୁନା ନଦୀ।
ମା ଯମୁନା ଜଳ କେବେ କଥା କହିବନି।
ଆଉ କଦମ ଗଛ।
ଆଉ କିଏ ଅଛି? କଦମ ଗଛ ମା କଥା କହିବନି।
ମୋ ପୋଇଲାନି ମାନେ, ମୋ ପୋଇଲାନି ମାନେ।
ବାୟାଣୀ ହେଇଗଲେଣି ଯଶୋଦା। ପୋଇଲାଣି ମା ସାକ୍ଷୀ କଲେ ସଭା କେବେ ମନା କରିବ?
ଆଉ
କାହିଁକି ରାଣୀ ଯାହା କହିବ ପୋଇଲାଣି ମାନେ ତାହା କହିବ।
ଆଉ ମୋର କିଏ,
ଏଣୁ ତମର ପୋଇଲାଣି ସାକ୍ଷୀ ନୁହଁ ମା, ଆଉ କିଏ ଅଛି କୁହ?
ଆଉ ମୋର କିଏ, ଆଉ ମୋର କିଏ ନାହିଁ।
ବସନ୍ତୁ ମା, ବସନ୍ତୁ। ଆରେ ନନ୍ଦରାଜ ନିକଟରେ ନାରଦ ମୁନି ଯାଇ ପହଞ୍ଚିଲେ। ଧନ୍ୟ ଧନ୍ୟ ନନ୍ଦ ରାଜା ଜୀବନ ତୋର ବଇ। ଗୌଡ଼ କୂଳେ ଜନ୍ମିଲୁ ତ୍ରେତୟା ଯୁଗରୁ ତୁ ମାଗିଥିଲୁ, ଦିବାକର ପୁଣି ନନ୍ଦ ରାଜା ବୋଲାଇଲୁ। ନାରଦ କହିଲେ ନନ୍ଦ ତ୍ରେତୟା ଯୁଗରେ ତୁ ଦିବାକର ନାମର ଗୋପାଳ, ଏବେ ନନ୍ଦ। ଆଜ୍ଞା ଭୁଲିଗଲା ନନ୍ଦର ମନ। କହିଲେ ମୁଁ ଗୌଡ଼, ସେତେବେଳେ ହେଲେ ଗୌଡ଼, ତାହେଲେ ମୋର କୃଷ୍ଣଟା ପୁଅ କେମିତି ହେଲା?
ହଁ
ନାରଦ କହିଲେ ତ୍ରେତୟା ଯୁଗର କଥା ଶୁଣ କେମିତି। ଆରେ ଦିବାକର ନାମରେ ଜାତିରେ ଗୋପାଳ ବନେ ବୁଲାଉଥିଲା ସେହି ଗାଈ ପଲ, ବନେ ବୁଲାଉଥିଲା ସେହି ଗାଈ ପଲ। ସୀତାକୁ ହରାଇ ଯାଉଛନ୍ତି ରାମ ସେହି, ଲକ୍ଷ୍ମଣ ଆଗରେ ପଛେ ପ୍ରଭୁ ଭାବଗ୍ରାହୀ। ସୀତା ସୀତା ବୋଲି ତୃଷା ଗଲେଣି ହୋଇ, ଲକ୍ଷ୍ମଣକୁ ଜଳ ପାଇଁ ତ ଦେଲେ ପଠାଇ, ଲକ୍ଷ୍ମଣକୁ ଜଳ ପାଇଁ ତ ଦେଲେ ପଠାଇ।
ହଁ ହଁ
ଖୋଜିଲେ ଜଳ ପୁଣି ଦେଖିଲେ ଗୋପାଳ, ଭାର ଭାର ନେଉଛନ୍ତି ହେ କାନ୍ଦରେ କ୍ଷୀର। ଲକ୍ଷ୍ମଣ ଆଗ ଭର ହୋଇ ମିଳିଗଲେ, ନନା ହେ କ୍ଷୀର ଟୋପାଏ ଦିଅ ବୋଇଲେ। ସେତେବେଳେ ଗୋପାଳ ଦେଲେ ମାୟାକୁ ଛାଡ଼ି, କହିଲେ କ୍ଷୀର ବଦଳେ ଦିଅ କଉଡ଼ି। କଉଡ଼ି ନଥିଲା ପୁଣି ଲକ୍ଷ୍ମଣ କରେ, ମୁଦ୍ରିକା ଦେଇଦେଲେ ଗୋପାଳଙ୍କ କରେ। ଗୋପାଳ ବୋଇଲା ଇଏ ତ ପଦାର୍ଥ କିସ, ନାକରେ ଶୁଙ୍ଘିଲା ବାସନା ନାହିଁ ଅବଶ୍ୟ।
ହଁ ହଁ। କର୍ଣ୍ଣରେ ବଜାଇଲା ତ ବାଜଇ ନାହିଁ, ଜୀବରେ ଚାଟିଲା ସେ ତ ସୁଆଦ ନାହିଁ।
ହଁ
ଠକି ଦେବାକୁ ଆସିଅ ଛୁଆରେ ବୀର, ଫିଙ୍ଗି ଦେଲେ ରାଗରେ ସେ ମୁଦ୍ରିକା ଗୋପାଳ।
ଆଜ୍ଞା, ଆପଣ ଜ୍ଞାନ ମାର୍ଗରେ ଦେଖନ୍ତୁ ଗୋପାଳଟା କେମିତିକା ଲୋକ। ପ୍ରଭୁଙ୍କ ମୁଖରେ ଚୁମ୍ବନ ଦେଲା, କର୍ଣ୍ଣରେ ଆପ୍ୟାୟନ କଲା, ଉଚ୍ଚିଷ୍ଟ ହେଲା ବୋଲି କାନରେ ଗଙ୍ଗା, ଗଙ୍ଗା ଗୟା ଯମୁନା ସରଯୁ ଗୋମତୀ ମଣ୍ଡୁକି କୃଷ୍ଣମଣି ନଦୀ ସରସ୍ୱତୀ କାବେରୀ କୌଶିକୀ ଆଉ ସୁକାନ୍ତି କୁନ୍ତଳା ନିତ୍ୟ ରୂପା ତୁଙ୍ଗଭଦ୍ରା ବିମଳା ନିର୍ମଳା ନର୍ମଦା ପାତାଳ ଗଙ୍ଗା ମତି ଭାନୁମତି ନାରାୟଣୀ ବୈତରଣୀ ନଦୀ ଭଗୀରଥୀ ବି ଗଙ୍ଗା ଗୁପ୍ତ ଗଙ୍ଗା ଆଉ ଶ୍ଵେତ ଗଙ୍ଗା।
ହଁ,
ଶ୍ଵେତ ଗଙ୍ଗା ଲାଗି କର୍ଣ୍ଣ। ଆମେ ଯେତେବେଳେ ଭୋଜନ କରନ୍ତି ବା କ'ଣ ଖାଆନ୍ତି, କର୍ଣ୍ଣରେ ଲଗେଇଦେଲେ ସେ ପବିତ୍ର ଯାଏ।
ଆଚ୍ଛା, ପବିତ୍ର ହେଇଯାଏ।
ତୁଣ୍ଡରେ ଯେତେବେଳେ ଲଗେଇଦେଲା ଗୋପାଳ, ବୋଲେ ଆକୁ ସଫା କରିବାର ଅଛି ପ୍ରଭୁଙ୍କର ଜିନିଷ।
ହଁ ହଁ,
ଏଡ଼େ ନାକକୁ କାହିଁକି କଲା ନା ଗୀତାରେ କହିଲେ ମହାପ୍ରଭୁ ନା ପତ୍ର ପୁଷ୍ପ ଜଳ ଫଳ ଯେ ଭକତିରେ ଦିଅ ତାହା ମୁଁ ନିଅ ପ୍ରୀତିରେ, କରିବାର ଆହାର ହୋମ ତପଦାନ ମୋତେ ସମର୍ପଣ ତେଣୁ ପରମବ୍ରହ୍ମ ନାରାୟଣଙ୍କୁ ଗୌଡ଼ ପିଲାମାନେ ସମର୍ପଣ କରିଦେଲେ, ମୁଖରେ ଚୁମ୍ବନ ଦେଲେ ପ୍ରଭୁ ବୋଲି, କର୍ଣ୍ଣରେ ଆପ୍ୟାୟନ କରିଦେଲେ।
କର ହେ ଅର୍ଜୁନ। ଆଚ୍ଛା,
ଏ କଥା ଲକ୍ଷ୍ମଣକୁ ଜଣା ନାହିଁ, ଫିଙ୍ଗିଦେଲେ ବୋଲେ ସରିଗଲା। ଆର କାହିଁକି ନା ପ୍ରଭୁଙ୍କୁ ଭୋଗ ହେଇଗଲା ପରେ ଯୋଦବ୍ୟ ମୋତେ ସମର୍ପିବ ଗୋବିନ୍ଦ ଆଉ ଗ୍ରହଣ ନ କରିବ।
ଗୋବିନ୍ଦ।
କହିଲେ କି ଭାଗବତରେ ପ୍ରଭୁ ଯୋ ଦ୍ରବ୍ୟ ମୋତେ ସମର୍ପିବ ଆଉ ଗ୍ରହଣ, ସେ ମୁଦ୍ରିକା ଯଦି ସମର୍ପଣ ପ୍ରଭୁଙ୍କୁ ହେଇଗଲା, ସେ ମୁଦ୍ରିକା କି କାମ?
ନ କରିବ।
ଫିଙ୍ଗିଦେଲେ। ଲକ୍ଷ୍ମଣ ତ ଅବୁଝା ଲୋକଟା, ବୋଲା ପ୍ରଭୁଙ୍କର ମୁଦ୍ରିକା ଫିଙ୍ଗିଦେଲା।
ଶଳା ସୁନା ବୋଲି ଜାଣିପାରିଲନି କିରେ?
ଥାବେ କାହିଁ ଶଳା ଶଳା ଯିବେ ଲକ୍ଷ କ'ଣ ବୁଝିଲୁ ବେ? ଏଡ଼େ ଜ୍ଞାନ କଥାଟା କହିଲି ମୂର୍ଖଟାରେ।
ନାଇଁ ନାଇଁ, ହେଲେ ଯେ
ଫିଙ୍ଗି ଦେବାଟା କି ଜିନିଷ? କାହିଁକି ଯୋଉଟା ଯୋ ଦ୍ରବ୍ୟ ମୋତେ ସମର୍ପିବ ଆଉ ଗ୍ରହଣ ନ କରିବ।
ହେଲା, ଯିଏ ଯେମିତି ବୁଝିଲେ ନା ଆଉ।
ହଁ, ଲକ୍ଷ୍ମଣ ଯେମିତି ଫିଙ୍ଗିଦେଲେ ଗୌଡ଼ ପିଲା।
ଆଙ୍କେ ବୁଝିଲେ ଆମେ ଏଇଟା ଦରକାର ନାହିଁ, ଫଙ୍ଗାଡ଼ି ଦେଲୁ। ଲକ୍ଷ୍ମଣ ବୁଝିଲେ ମୋ ଭାଇ ପାଖକୁ
ଆରେ ଲକ୍ଷ୍ମଣ ବୋଇଲେ କେଡ଼େ କଥାରେ କଲ, ଏ ପ୍ରଭୁଙ୍କର ମୁଦ୍ରିକାକୁ ତ ଫିଙ୍ଗିଦେଲ।
ଆହା,
ଅଭିଶାପ ଦେଲେ ଲକ୍ଷ୍ମଣ ସୁନ୍ଦର, ଯେତେକ କ୍ଷୀର ହୋଇ ଯାଉ ରୁଧିର।
ଲକ୍ଷ୍ମଣଙ୍କ ବାକ୍ୟ ଅନ୍ୟଥା ହେଲା ନାହିଁ, ଯେତେକ ପୁଣି କ୍ଷୀର ରୁଧିର ହୁଅଇ। ଦିବାକର ଗୋପାଳ କରିଲା ବିଚାର।
ଆରେ ରାଗେ ଜର ଜର ହୋଇ ଲକ୍ଷ୍ମଣ ଗଲେ, କ୍ଷୀର ନାହିଁ ପାଣି ନାହିଁ ବୋଲି କହିଦେଲେ। ଏଣେ ଗୋପାଳ ମାନେ କରନ୍ତି ଚିନ୍ତା, ଆସିଥିଲା ନିଶ୍ଚୟ କେଉଁ ଦେବତା। ରୁଧିର ଯାକ ପୁଣି କଲା କ୍ଷୀରକୁ, ଯୁଆଡ଼େ ଲକ୍ଷ୍ମଣ ପଛେ ଗଲେ ଦେଖୁ, ପଛେ ପଛେ ଗୋପାଳ ମାନେ ଗଲେ। ଗଲାଡୁ ପୂର୍ଣ୍ଣ ବ୍ରାହ୍ମ ରାମ ଶ୍ୟାମଳ ଶାନ୍ତ ଶାନ୍ତ ମୂର୍ତ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଠିଆ ହେଇଛନ୍ତି, କାନ୍ଦୁଛନ୍ତି।
ଆହା,
ଏକାଳେ ଗୌଡ଼ ପିଲାମାନେ ନବଦୁର୍ବାଦଳ କାନ୍ତିକୁ ଦେଖିଲେ, ଲକ୍ଷ୍ମଣଙ୍କ ରୂପକୁ ଦେଖି ଜୁହାର କଲେ ଗୋପାଳମାନେ। ରାମ ପଚାରିଲେ, ଲକ୍ଷ୍ମଣ ଏ ଗୋପାଳ ପିଲାମାନେ କାନ୍ଦନ୍ତି କାହିଁକି? ନା ପ୍ରଭୁ, ମୁଁ ମୁଦ୍ରିକା ଦେଲି, ନାକରେ ଶୁଙ୍ଘିଲେ, କାନରେ ବଜେଇଲେ, ନାକରେ ଜିଭରେ ଚାଟି ଫିଙ୍ଗିଦେଲେ, ଏଣୁ ଅଭିଶାପ ଦେଲେ କ୍ଷୀର ଯାକ ରକତ ହେଇଯାଉ। ରାମ କହିଲେ ଭୁଲ କଲେ ଲକ୍ଷ୍ମଣ, ସେ ପଦାର୍ଥ ନିର୍ଲୋଭୀ ହେଉଛନ୍ତି ଗୋପାଳ।
ହଁ
ତୁ ବୁଝିଲୁ କ'ଣ? ଯେତେବେଳେ ସେ ଚୁମ୍ବନ ଦେଲେ ଉଚ୍ଚିଷ୍ଟ ହେଇଗଲା, କର୍ଣ୍ଣରେ ଗଙ୍ଗାରେ ସ୍ନାନ କଲେ, ସେ ଗ୍ରହଣ ଆଉ କଲେନି, ସମର୍ପଣ କରିଦେଲେ ମୋତେ, ଏଣୁ ଗ୍ରହଣ କଲେନି, ଫିଙ୍ଗିଦେଲେ।
ହଁ ହଁ,
ତାଙ୍କ ପଦାର୍ଥ ତାଙ୍କ ଇଚ୍ଛା ହେଲେ ଦେବେ, ନହେଲେ ନାହିଁ। ତୁ ରକ୍ତ କଲୁ କେମିତି?
କି ତାଙ୍କର ନଷ୍ଟ ହେଇଗଲା କି?
ମୋର ଭାଇ କହିଲେ ଗୋପାଳ ପିଲାମାନେ, ମୋର ଭାଇର କଥା ତ ଅନ୍ୟଥା ନୁହଁ, ଏଇ କ୍ଷୀର ଯେତେବେଳେ ଦୁହିଁବ, ଦୁହିଲା ମାତ୍ରକେ ରକତ ହୋଇଳ ସାରା ଜଗତ ଜାଣିବ। ଆଜି ମଧ୍ୟ କ୍ଷୀର ଦୁହନ କଲେ ପୋଚ କ୍ଷୀର ଯାଏ ହୋଇ, ପ୍ରଥମ ଦୁଇଲେ 5 ଦିନ ଯାଏ ରକତ ବର୍ଣ୍ଣ ବୋଲାଇ।
ନଈରେ କୋଚିଆ ଗାତ ହେ ଭାଇନା, ନଈରେ କୋଚିଆ ଗାତ, ମାଇପ ବୋଲି ମୁଁ ଧରି ପକେଇଲି ଶଳା ଭାଉଜର ହାତ। ନାଇଁ ଜାଣିପାରିଲିନି, କେମିତି ଜାଣିପାରିଲିନି ବୋଇଲେ ପିଣ୍ଡାରେ ଠିଆ ହେଇକିରି କଥା ହଉଥିଲୁ, ମୋ ମାଇପ ଆଉ ଶଳା ଭାଉଜ ଆଉ ମୁଁ ତିନି ଜଣ ଯାକ।
କିଏ କିଏ ମୋ ସ୍ତ୍ରୀ ବୋଲି ହେଲେ କରେ।
ସେଇଟା କୁଣ୍ଡେଇଲେ ଯାହା ରାମ୍ପିଲେ ତାହା, ତିନି ନौ ଯାହା ଠିଆ ହେଇକିରି କଥା ହଉଥିଲୁ। କଥା ହଉ ହଉ ମୋ ଶଳା ଭାଉଜ ଟିକେ ମାଡ଼ ଗୋଳିଆ ପରେ କଥା କହିଲା।
ହଁ ହଁ,
ମୁଁ ତ ବହା ରାଗି, ମୁଁ ରାଗିଗଲି। ମୁଁ କହିଲି ଆଲୋ ପଳେଇବା ବେଲେ ଆଉ ଶଳା ନାଇଟଟା ସେତେବେଳେ ପଳା, ତା ହାତୁରା ନ ପଡ଼ି ଆ ହାତୁରା ପଡ଼ିଗଲା, ମୋ ଶଳା ଭାଉଜର ହାତୁରା।
କିଛି କହିଲେନି
ନାଇଁ ମତେ କିଛି କହିବା ବେଲା ଛାଡ଼ ଗୋ, ମୁଁ ନାଇଁ ଗୋ, ମୋର ନାଇଁ ଗୋ, ଛାଡ଼ ହୁଁ
ଭଲ। ବାୟାରେ ବାୟାରେ ଗୋପାଳ ପିଲା ମୋର ରାମଚନ୍ଦ୍ର କହିଲେ, ମୋ ଭାଇ ତ ଅଭିଶାପ ଦେଇଛି, ଆନନ୍ଦ ହବନି?
ଆଜ୍ଞା।
କ୍ଷୀର ଦୁଇଲା ମାତ୍ର ରକତ ହେଉ, 5 ଦିନେ ସେ ଶୁକ୍ଳବର୍ଣ୍ଣ ପାଉ।
ହଁ
ଏଣୁ ଆଜି ମଧ୍ୟ ଦୁଇଲେ ରକ୍ତ ଯୋଉ ପୋଚ କ୍ଷୀର କହନ୍ତି, ଯେମିତି ଚାହିଁଦେଲେ, ଆରେ ଚାହିଁଦେଲେ ରାମ କମଳ ନୟନେ, ଦୁଧ ଯାକ ରକ୍ତ ଥିଲା, ଧଳା ବର୍ଣ୍ଣ ହୋଇ କଳସୀ ଭିତରେ ପୁଣି ବିକଶି ଉଠିଲା।
ନାଇଁ ମାତ୍ର ହଁ ମାତ୍ର ଲକ୍ଷଣ ଯୋଉଟା କରିଥିଲେ ଭଲ କରିଥିଲେ।
ଦେଖିଲେ ଗୋପାଳ ଆନନ୍ଦ ହୋଇଲେ, କେଉଁ ଦେବତାଟି ଏହି? ରାମକୁ ଦିବାକର ଗୋପାଳରେ କ୍ଷୀର ଦେଲୁ ତୁ ପିଆଇ।
କାଉକୁ ନ ବୋଲ କଳା ଲୋ ବଉଳ, କାଉକୁ ନ ବୋଲ କଳା, ସହି ନ ପାରିଲେ ଘଇତା ଜଳାଲୋ ଦିଅରକୁ ଧରି ପଳା।
ଏଣୁ ରାମଚନ୍ଦ୍ର କମଳ ନୟନ ଚାହିଁ, ଧନ ଟିକେ ରହ, କମଳ ନୟନରେ ଚାହିଁଦେଲେ ରକତ କ୍ଷୀର ଯାକ ଯୋଉ ନେଇଥିଲେ ଭାର ଭାର ଯାକ ସବୁ ଧଳା ହେଇଗଲା।
ଧଳା ବର୍ଣ୍ଣ ହେଇଗଲା। ହଁ,
ରାମଚନ୍ଦ୍ରକୁ ପିଇବାକୁ ଦେଲେ ଦିବାକର ଗୌଡ଼, ସନ୍ତୋଷ ଲାଭ କଲେ ପ୍ରଭୁ ରାମ। କହିଲେ ରେ ଗୋପାଳ ଭାଇ, ମାଗରେ ଗୋପାଳ କେଉଁ ବର ତୋର ତୃଷା ମୋର ମେଣ୍ଟି ଗଲା। ସେତେବେଳେ ପୁଣି ଦିବାକର ନାମେ ଗୋପାଳ ତାଙ୍କୁ କହିଲା, ଏଡ଼େ ସୁନ୍ଦର ତ ରାମ ଲକ୍ଷ୍ମଣ ହେ ମୋର ପୁଅ ଯାଅ ହୋଇ। ରାମ ଦେଖିଲେ 7 ଜନ୍ମ ଯାଏ ଆଣ୍ଠୁ କୁଡ଼ା ନନ୍ଦ ଏହି।
ସମୁଦି ଆଣିଲୋ ସମୁଦି ଆଣି ତୁ ଦୟା ରଖିଥିବୁ ମତେ, ତୋ ପୁଅ ବିବାହ ହେଲା ମୋ ଝିଅ କୁଲ ମୁଁ ବିବାହ ହେବି ତତେ।
ନାଇଁ ତୋ ତ ମୋର ଭାଇ ଭଉଣୀ ସମୁଦିଆଣିଆ ତ କୋଉ ନେଖାରେ
କି ଭାଇ ଭଉଣୀରେ ହଉନି ସମୁଦିଆଣି?
ଆରେ ଭାଇ ଭଉଣୀ କେମିତି ହବ ରେ?
ସମୁଦିଆଣି ହଉନି?
କେମିତି ହବ?
ଆଜ୍ଞା, ତା ପୁଅ ମୋର କଣ?
ଭଣଜା।
ଭଣଜା।
ହଁ।
ଏ ଭାକୁଡା ପିଲାକୁ
ଏ ଗାଳି କରୁନୁ, ମୋ ଘଇତା କୋଉଟା ହଉଛି ଭାକୁଡା କହିଦଉନୁ କେତେବେଳେ ମୋ ଘଇତା।
ନା।
ଯୋଉଟା ହଉଛି
ବଡ ଭଲ ଆଉ।
ଢେଗ ଯାକ ଥାଉ ବାପା, ତାର ବାୟାର ଥିବ ଢେଗ ଯାକ। ହଁ।
ମାମୁଁ, ଏ କୋଷ୍ଟିଆ ଖୋଲି କହୁଛି, ଖୋଲି ଦେଇକି ବହି।
କହିଦିଅ, କହିଦିଅ, ତମର କହିଦିଅ।
କହିଦି। ସବୁ ଲୋକ ଜାଣି ହେ ଏଇଠି ଯିଏ ସବୁ ଦୁନିଆର କୋଷ୍ଟିଆ ଛି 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 କରି କୋଷ୍ଟିଆ ପୋଚକାଟା ମନ ଫିଙ୍ଗି ଦେ କୋଷ୍ଟିଆ।
ଇଏ ହଁ, କାଇଁ କହିଲ?
ହେଲେ ଆର ମୋର ମାମୁଁ ଭାଇ ଭଉଣୀ।
ହଁ ହଁ।
ଭାଇ ଭଉଣୀ ମୋ ଶାଶୁର ଗଲା କିଛି ହେଲେ ଦେଇନି।
ନା।
ମୋ ପୁଅ ମାତ ଜନ୍ମ ଲୋକ କହିଲା, ଝିଅ ଦେ, ତୋ ପୁଅକୁ ନେଇ ମୁଁ ରଖି ପାଠ ପଢେଇ କହିଲା।
ତମେ ହେଲେ ସଜରେ ପଡିବ।
ସତରେ ପଢିଯାଇନି, ମୋ ଟଙ୍କାଟେ କୋଷ୍ଟିଆ ଦେଇନି।
ପାଠ ପଢେଇଲା ଦେଖ, ପାଠ ପଢେଇବ, ଚାକିରି କଲା ବେଳେ ତମ ପୁଅ ହବ।
ମୋ ପୁଅ ନାଇଁ ତା ଛାଡ଼ି ଦେଇକି ମୋ ଆଉ ମୋ ବୋଉଟା- ଆଉ ବୋଉ ଆଣିଲେ କାହାର ମୋର ଆଣି ନା ପଢ ତ ସେ କେତେ ପଢୁଛି।
ଯୌତୁକ ଆଣିଲେ ତମର, ମାତ୍ର ମାମୁଁ ପାଠ ପଢେ। ବୋଲେ ତମ ସଜରେ ପଡିଗଲା।
ସଜ ଛାଡି ମାମୁଁ ଛାଡ଼ିଦେଲି।
ହଁ।
ଛାଡ଼ିଦେଲୁ, ପଢିଲା, ରଖିଲା, ପିଲା ପଢିଲା।
ହଁ।
ହେଲେ ଆ ଝିଅର ମୋ ପୁଅର 2 ବର୍ଷ ସାନ ବଡ।
ହଁ, ତାଙ୍କ ଦି 22 ହେଲା ବେଳକୁ 20।
18 ଛାଡ଼ିଲା।
ପାଠ
କେତେ ପିଲା ରହିଲା, ଆଉ କେତେବେଳେ ଘରକୁ ଆଉନଥିଲେ, ଆଇଲେ ବୁଲିକିରି ପଳାର।
ହଁ, ହଁ।
ତାପରେ ମାମା ଆମର ସେ ଲକଡାଉନ ଏବେ ହେଲାନି।
ହଁ, ହଁ।
ସିଆଡେ ମୁଢି ଖଦି ପଡିଲା। ମୁଁ କହିଲି ଜି ଭାଇ ଘର ଆଡେ ବୁଲିବି, ମୁଢି କେତେ ଧରି ଖଦିରି କହି ଧରି ବୁଲାବୁଲି କରି ଆଇ ପିଲା ବୋଲି ଦେଖିବାର ହବ।
ହଁ, ଠିକ କଥା। ହଁ।
କହିଲି ମାମୁଁ ଗଲି।
ହଁ।
ଗଲରୁ ସମାନେ ମୁଁ ଯେତେବେଳେ ବାଟରେ ପହଞ୍ଚି ଗଲି, ଭଉଣୀ ଆଜି କହି ମାମୁଁ କିଏ ସର୍ଦା ନା ବିଷବରେ ହବ ଏ?
ହଁ। କୁଆଡେ ଆଇଛୁ ବୋଲି ପଚାରିଲେ?
ଏ ବୋପା କହିଲା କୁଆଡେ ଆଇଛୁ? ସିଆଡେ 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 ସିଆଡେ। ମୁଁ କହିଲି, କାଣା ଏଇନ ହଉଛୁ ରେ? କହିଲା ଏ ମାସ ମାସ ପିନ୍ଧେ।
ହଁ।
ଏ ସେ ଠିଆ ହେ ମାମୁଁ ପଟ ପଟେ ସବୁ ଡାକିଦେଲା ସେ ଆଶା ଦିଦି ଇନ କରି
ନାଇଁ, ନାଇଁ। ନା, ଭୁଲ ନାହିଁ। ଲକଡାଉନ 19-20 ବର୍ଷରେ ଯେତେବେଳେ ଲକଡାଉନ ହେଲା, ସେତେବେଳେ ମାସ୍କ ନ ପିନ୍ଧିଲେ କାହା ଘରକୁ ବନ୍ଧୁ ମର୍ଯ୍ୟାଦା, ବାପାକୁ ତ ପୁଅ କହିଲା ତୁ ମାସ୍କ ପିନ୍ଧେ, ହାତ ଧୋଇଲେ ଆଜ୍ଞା ସେଟା କି ପାଣିରେ ଦି ଡେଟଲ ପାଣିରେ ହାତ ଧୋଇଲା କେ ଘରକୁ କିଣିଲା। ପୁଅକୁ ବାପା କହୁଛି, ବାପାକୁ ପୁଅ କହିଲା ନାଇଁ ହାତ ଧୋଇଦିଅ ସାବୁନରେ ମାର।
ସେଇଟା ମାମୁଁ କଲା, ନାକରେ ଆଣି କଣ ଗୋଟେ ଗେଞ୍ଜିଲା।
ସେଟା ଗୋଟେ କଣ
ଶିଖି ଶିଖି ମାମୁଁ ମଲ୍ଲି ସାନେ କୋଷ୍ଟିଆ ଯାହା ହଟଟା କଲା।
ହେଲା ଯେ ଘରେ ଭଉଣୀକୁ କେବେ ହେଲେ କୁଆଡେ ଆସିଛୁ ପଚାରୁନୁ ରେ ମୂର୍ଖ।
ମାମୁଁ ସେଇଟା କଲା।
ପଚାରିବନି।
ନାଇଁ।
କି ଲକଡାଉନ ରେ କି ତାକୁ ଯଦି ହେଇଥିବ ବେମାର ଆମ ପରିବାର ପିଲା ମରୁନୁ।
ଲକଡାଉନ ଭଉଣୀକୁ ହେଇଥାଉ। ଛୁଡ଼େ ଛୁଡ଼େ ମୂର୍ଖ ବୁଦ୍ଧି ଧର ନା। ଭଉଣୀକୁ କେବେ କୋ ଭାଇ କୁଆଡେ ଆସିଛୁ ପଚାରିବୁନି।
ଇଏ ତା
କାହିଁକି ଭଉଣୀର ପୂର୍ଣ୍ଣ ଅଧିକାର ଭାଇ ନିକଟରେ। ଭାଇ ଘର ଆମ୍ବିଳି ତୋରାଣିକି ଭଉଣୀର ଆଶା।
ଆଶା ହବନି, ରାଣ୍ଡ
ତେଣୁ ଭଉଣୀକୁ କେର ଭଉଣୀକୁ କେବେ କହିବୁନୁ କୁଆଡେ ଆସିଛୁ। ଆଉ ବୋଉ ପିଲା କୁହ।
ହେଲେ ମାମୁଁ କହିଲା, ହେଲେ ଏ କୋଷ୍ଟିଆ ତ ପୋକଡ଼ା ବୁଦ୍ଧି ମୁଁ ଜାଣିଛି। ମୁଁ ହେଲେ କହିଲେ କୋଉ ସିଆଡ଼େ କହିଲେ, ମାମୁଁ ଚେକିଂ ସବୁ କଲା, ନାକରେ ଗୋଟେ ଗେଞ୍ଜିଲା, ଛିକି ଛିକି ରାତି କୁହନ ସେ କଥା ହେଲା ହେଇକିରି ମାମୁଁ ଘରକୁ କା କହିଲା, ଗଲି ଘରକୁ।
ହଁ।
ଘରକୁ ଗଲି, ବଇଲି, କହିଲା ଆଇଲୁ ଲେଛି।
ହଁ। ଠିକ ସେଇଟା ଆଜ୍ଞା।
ହେଲେ ମାମୁଁ କହିଲା ଆଇଲୁ ହେଲେ, କହିଲା ସର୍ଦା ଟିକେ ହେଲା, କହିଲା ଝିଅ ଥଣ୍ଡା ପିଇବୁ ତ ଥଣ୍ଡା ଦୋକାନ ତ ବନ୍ଦ, ମିଳିବାକୁ ନାହିଁ। ମୁଁ କହିଲି ନାଇଁ, ମୁଁ ପୁଣି ତୁ ଦେଇଟା ବଡ଼ ମୁଁ ପିଇବିନି।
ଫ୍ରିଜରେ କାର ଥିଲେ ପାଣି ଟିକେ ଦେଇଦେଲା।
ଦେଇଦେଲା। ମାମୁଁ ଘରକୁ କହିଲା, ମୁଁ କହିଲି ହଇରେ ଭାଇ, କେତେ ଦିନ ଆଇଛି ଭାଇ ଭଉଣୀ ବୋଲେ ଦୁଃଖ ସୁଖ ଟିକେ ହେଲୁ। ମୁଁ କହିଲି, ଆଉ ତା ତ ଭଲ ବୁଦ୍ଧି ନାହିଁ, କେତେବେଳେ ଭଲ ବୁଦ୍ଧି କେତେବେଳେ ଖରାପ ବୁଦ୍ଧି। ମୁଁ କହିଲି ହଇରେ ଭାଇ, ମାଛ କେତେ ଦିନ ହେଲା ଖାଇନି, ବଡ଼ ମାଛ ଟିକେ ଆଣନୁ। କହିଲୁ ହସି ଉଠି ପଡିଲା, କହିଲା ଝିଅ ମାଛ ଖାଉ ଏବେ ଏକା ଯାଇ ଧରି ପଳେଇ। ମାମୁଁ କୁଆଡେ ଗଲା, ସେ କେରାଣ୍ଡି ଚୁଙ୍ଗୁଡି ତ ଧରି ପଳେଇଲା, ବଡ଼ ମାଛ ନାହିଁ। କହିଲା କୋଷ୍ଟିଆ ମୁଁ କେରାଣ୍ଡି ଚୁଙ୍ଗୁଡି।
ଭଉଣୀ ଯାଇଥିଲେ ଟିକେ ବଡ ମାଛ ଆଣିଦେଲେ।
ଆଜ୍ଞା, ଲକଡାଉନ ରେ କିଏ କୋଉଠୁ ମାଛ କୋଉଠୁ ଆଉଥାଇ?
ନା ଆସୁନ।
ମୁଁ ଯାଇକି କାଦ ନେଟେ ପେଟେ ହେଇକି ତିନିଟା ବନ୍ଦ ନାଗି ଧରିକି ଆଣିଲି ମାଛ, ଇଏ ଖାଇବ ବୋଲି। ଆହୁରି ମତେ ନିନ୍ଦା କରୁଛି ଦେଖ।
ସେ ମାଛ ନଣନ୍ଦ ଭାଉଜ ବାଛି ବାଛି ଦିନ ପହଲା, ତାପରେ ଭାଜିଲା, ସେଟା ମୁଁ ଖାଉନି ତ ଚା ସିଆଡ଼େ ତ ଥୁଲା, ମୁଁ ଆଉ ଆଣିଲାନି। ତାପରେ ମାମୁଁ ମୁଁ କହିଲି ଆଉ ଭାଇରେ ମୁଢ଼ି ଖଦି ଦେ, ମୁଢ଼ି ଗଉଣିଆ ମୁଢ଼ି ଗଣ୍ଡେ କିଣିଦେ, ଆଉ ଗୋଟେ ସାର୍ଟି ଲେଟ ସାର୍ଟି କିଣିଦେ। ମାମୁଁ ଲେଟ ସାର୍ଟି କିଣିଲା, ଛାୟା ବ୍ଲାଉଜ ଦେଲାନି।
ଆରେ ମୂର୍ଖ, ନେଟ ଶାଢୀ ଯାଇ ଦବୁ, ଛାୟା ବ୍ଲାଉଜ ଦବୁ, ନେଟ ଶାଢୀରେ କେମିତି
ଏଇଟା ବଦମାସିଟା ହେଇ ବେଲା ହଇ ହଇରେ ଭାଇ, ଏବେ ତ ଏ ସାଇଡରେ ଉତୁତା ହେଇଛି, ଗରମ ଲାଗିବ, ରହିପାରିବିନି ସହିପାରିବିନି, ଏ ସାୟା ବ୍ଲାଉଜ କେଉଁ କରିରେ ବେଲା ନେଲାନି, ଘରେ ଫିଙ୍ଗାଡ଼ି ଦେଇ ପହଲା।
କହିଲେ ମାମୁଁ ଚିରେ ଦାଦିଛି ନେବି କି ଚିରେ?
କୋଉ ଚିରା ଜାଗା ଲୋ, ଯଦି ଚିରା ଜାଗା ମତେ କହିଲୁ ଶଳା ଭୀମ ଭିଆକୁ ନେଇକି ଦେଇଥାନ୍ତି।
କାହାକୁ କାହାକୁ?
ଆସ୍କା ଭୀମ ଭିଆ ଦୋକାନ।
ହଁ, ଠିକ।
ତାପରେ କହିଲା, ତାପରେ ମାମୁଁ କହିଲା
ସାରି ଦଉଛି। ଏଇଟା ବହି 8 ଘଣ୍ଟାର ବହି ଆଜ୍ଞା।
ତାପରେ
ପ୍ରଭାତ 8 ଘଣ୍ଟା ସମ୍ମାନ ଗାଇଲାକୁ 8 ଘଣ୍ଟା ଲାଗିବ। ହଁ, ମୁଁ ଆଉ ସାରି ସାରି ହଁ, କୁହ।
ହଁ ମାମୁଁ ଶୁଣ ଇଆଡ଼େ। ତାପରେ ମୁଁ ତା କହିଲି ପିଲାକୁ ଦେଖିଲି, ମୁଁ କହିଲି ହଇରେ ବାପ ରହିଲି 2 ଦିନ କାଳ। ମୁଁ କହିଲି ବୋପା ମା ତା ମୋବାଇଲରେ କିଅଣ ତା ଖେଳୁଛନ୍ତି। ମାମୁଁ କହିବା କହିଲା 13,000 ପଢୁଛନ୍ତି କହି କହିଲା ତୁ ଚୁପ୍ ଚାଲେ, ମୋ ପିଲାଟା ମୂର୍ଖ କରିଦଉ।
ଅନଲାଇନରେ ପାଠ ପଢାଉଛି। ମୂର୍ଖ ପିଲା ତମେ।
ମାମୁଁ ଗାଜି ହେଲା।
ତାପରେ ଗଲ।
ତାପରେ ମୁଁ କହିଲି
ହଁ।
ତାଙ୍କୁ ଆଜି ତାଙ୍କ କଥା ପଡ଼ିଛି, ମୁଁ ଅଧିକ କହିବି। ହଁ, ଠିକ ଅଛି।
ତାପରେ ମାମୁଁ କଣ ହେଲା ଜାଣିଛ? ମୋ ପୁଅକୁ ଡାକିଲି, ମୁଁ କହିଲି ଆର ବାପା ପଳା। କହିଲୁ ସେ କୋଷ୍ଟିଆର ପୁଅ କୋଷ୍ଟିଆ କହିଲା ମୁଁ ଯିବିନି।
ସ୍ୱାମୀ ଗାଳି କରୁଛ କି ମୂର୍ଖ ପିଲା?
ଏ ଗାଲିଟା ସିଆଡ଼େ ପଳେଇ।
ପୁଅ କୋଷ୍ଟିଆ।
ଏ ଭାଇନା ଖାସି ଖାସି ଏତା ହେଇଗଲା, ସିଆଡ଼େ ଗାଳି ପଳଉଛି କି ମୁଁ ସେ ପିଲା ଆଇନି।
ଆଉ କୁଆଡ଼େ ଯାଉଛି? ସ୍ୱାମୀ ଯାଉଛି, କୁହ। ତମେ ଗଲ ହରି।
ମୁଁ କହିଲି ଆଇଲେ ଥାର କୋଷ୍ଟିଆ ଥା, ସିଆଡ଼େ ମୁଁ ପଳଉଛି କହିଲି ପଳଲି। ମାମୁଁ ମୋ ନାଟକ ଅଛି, ଗୋଟେ ଦିନ ଫୋନ କରି କାନ୍ଦିଲା। ଆଉ ସଜିଆ 2-3 ଦିନ ହେଇଛି ଏ।
କାହିଁକି? କାନ୍ଦି କାହିଁକି?
କାନ୍ଦିଲୁ। ମୁଁ କହିଲି କଣ ହେଲା ଭାଇ କାନ୍ଦୁଛୁ? କହିଲା ଝିଅ କହନା, ତୋ ପୁଅ ମୋ ଝିଅକୁ ଧରି ପଳେଇଛି। ମାମୁଁ କି ଆଉ ନାଟକ କରି ଜୋର ସେଠି ଗଡି ପଡିଲି ସେମାନେ।
କାହିଁକି?
ଗଡି ପଡିନି।
କେତେ କଥା?
କେତେ କଥା ନାଇଁ। ମୁଁ କହିଲି କେଡେ କଥା କଲା, କୋଷ୍ଟିଆ ଝିଅକୁ ଯୋଉଠି ପଠେଇଦେଲା। କହିଲି ମୁଁ କେଟା ଆଶା କରିଥିଲି ମାମୁଁ।
କଣ କରିଥିଲ?
କହିଲେ ଖଦି ଗାଉଁଚା ଗଣ୍ଡେ ନା ମିଳିବ।
ଯୌତୁକ ମିଳିବ।
ବାଇକ୍ ଗୋଟେ କହିବି କି ସେ ବାଇକ୍ ତା କି ଅଣ୍ଡି ଗାଣ୍ଟେ ବାଇକ୍ ଗାଡ଼ି।
ଆପଚି ଗାଡ଼ି।
ହଁ, ହେଲେ ବୋଉ କେଣ ବଇକିରି ବୁଲି ପାରିବେ କି? ମୁଁ ପୁଅ ତୁଲେ ବଇକିରି ବୁଲି ନା, ବୋଉ କେବେ ବୁଲିବେ ପୁଣା ହେଲେ ନା।
ଆବା।
ଏତା ଭାବିଥିଲି। ମୁଁ କହିଲି ମା ମୁଁ ନ କଦଳୀ ଆଣିଲେ 3 ମାସ ରଖି ରଖି ଖାଇବି।
ଏ କଦଳୀ ଯାକ?
ହଁ।
ଏ 4 ଦିନ ରହିଲା ବେଳକୁ କଳା କଳା ହେଇଯିବ ତ 3 ମାସ ପର୍ଯ୍ୟନ୍ତ ତମେ ରଖିଦେଛ।
କଦଳୀ ବର୍ଷୁ ରଖି, ନଡିଆ ବର୍ଷୁ ରଖି ଖାଇ କହିଥିଲି।
ଏଇଟା ପଚକା ହବନି।
ଉକୁଡା ଭାର ମାମୁଁ କେତେ ଖାଆନ୍ତି ବନ୍ଧନ ସବୁ ବେପାର
ହଇରେ, ଭଣଜାକୁ ରଖିଲୁ, ଦେଇଦେଲୁ କିରେ?
ଆଜ୍ଞା।
ହଁ।
ଚା ଥଣ୍ଡା ହେଲେ ଗଲା, ଭଣଜା ଭେଣ୍ଡା ହେଲେ ଗଲା।
ଚା ଥଣ୍ଡା ହେଲେ ଗଲା, ଭଣଜା ଭେଣ୍ଡା ହେଲେ ଗଲା।
ଗଲା।
ଆରେ ଭେଣ୍ଡା କଣ ପିଲା କଣ ରେ? ଭଣଜା ଆରେ ବ୍ରାହ୍ମଣ ଯା ଆଜ୍ଞାଙ୍କୁ ପଚାରିଲେ କହିବ ବ୍ରାହ୍ମଣ।
ନାଇଁ, ପିଲା ବେଳେ ରଖ, କିଛି ଅସୁବିଧା ନାହିଁ। ଭେଣ୍ଡିଆ ଭଣଜାକୁ ରଖିବ, ମୋର ପରେ ଅବସ୍ଥାଟା ହବ।
କଣ ହବ?
ଯଦି ଭେଣ୍ଡିଆ ଭଣଜାକୁ ରଖିବ, ମାମୁର ଯଦି ଝିଅ ଥିବ, ଇଏ ହୁଗୁ ପକେଇବ, ଫାଷ୍ଟ ନମ୍ବର ମାଗିବ, ତାପରେ ମିସ୍ କଲ, ତାପରେ କଲ, ତାପରେ ଫେରାର। ମୋର ଅବସ୍ଥାଟା ସେ ପ୍ରକାର।
ଆଉ ଯୋଉ ସମୁନ୍ଦିଆଣି ହଁ, ସମୁନ୍ଦିଆଣି ହେଲା।
ଏ ଲେଖାରେ ସମୁନ୍ଦିଆଣି ହେଲା ନା ନାଇଁ? ସିଏ ମାମୁର ଝିଅ, ମୁଁ ପିଇସିର ପୁଅ, ଆକୁ ମୁଁ ବିବାହ କଣ ଦୋଷ ଅଛି?
ଆଉ ଏବେ ହବ କି ତୁ ବୁଢା?